ବଜାଅ ରେ ବାଜା ବଜାଅ, ବାଜା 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 ବଜାଅ ରେ ବାଜା ବଜାଅ। ଆଜି ଜାଣ ଏ ପ୍ରଭଞ୍ଜନ ପୁରା ଖୁସି, ଖୁସି ଉପରେ ଖୁସି, ତା ଉପରେ ଖୁସି, ତା ଉପରେ ଖୁସି। ଆରେ ଖୁସି ହେଲି ରେ, ଖୁସି ହେଲି, ଖୁସି ହେଲି ରେ, ଖୁସି ହେଲି, ଖୁସି ହେଲି ରେ, ଖୁସି ହେଲି, ଖୁସି ହେଲି ରେ, ଖୁସି ହେଲି।
ପ୍ରଭଞ୍ଜନ, ସବୁ କ'ଣ ହଉଛି?
ତମେ ବସ। ଜୀବନ ସାରା ପରର ବୋକଚା ବୋଇ ବୋଇ ତମେ ଯାହା କରିପାରିନଥିଲ, ଆଜି ତମର ମୂର୍ଖ ଅପଦାର୍ଥ ପୁଅ ପ୍ରଭଞ୍ଜନ ସେ କାମଟାକୁ କେମିତି କରୁଛି ତମେ ଦେଖ।
ଚାଲ।
ଇରେ ଆସିଗଲେ ରେ, ଆସିଗଲେ, ଆସିଗଲେ ରେ, ଆସିଗଲେ, ଆସିଗଲେ ରେ, ଆସିଗଲେ, ଆସିଗଲେ ରେ, ଆସିଗଲେ। ଆସ ଆସ, ତମ ଦି ଜଣଙ୍କୁ ତ ମୋର ଅପେକ୍ଷା ଥିଲା।
ଛୁଆ ମା, ଚିନ୍ମୟ ବାବୁଙ୍କୁ ଧରି ଏଠି କାହିଁକି ଆସିଲ? କିଏ କହିଲା ତମକୁ ଏଠିକି ଆସିବାକୁ?
ଆସିବାକୁ ବାଧ୍ୟ ହେଇଛି ପ୍ରବୀଣ ଭାଇ। ଗଛ ବଡ଼ ହେଲେ ତା ଛାଇରେ ବଞ୍ଚିବା ଯେ କେତେ କଷ୍ଟ ହୁଏ, ସେଇ କଥାଟା ମୁଁ ଆଜି ଅନୁଭବ କରିଛି। ସେଇଥିପାଇଁ ତମକୁ ଆଉ କଷ୍ଟ ଦେବାକୁ ମୁଁ ଚାହୁଁନି ପ୍ରବୀଣ ଭାଇ।
ଏଇ ଶୁଣ ଶୁଣ, ସେ ଖରା ଛାଇ କଥା ବନ୍ଦ କର, ମୋ ସାନ ଭାଇ ଆସିଲାଣି। ତମେ ଆଗ ବାପ ମା ପୁଅ ତିନି ଜଣ ଯାକ ଗୋଟେ ଲମ୍ବା ଧାଡ଼ି କରି ଠିଆ ହୁଅ, ମୁଁ ତମ ସମସ୍ତଙ୍କର 4-6ଟା ଫଟୋ ଉଠେଇକି ଫେସବୁକରେ ଛାଡ଼ିଦିଏ। ଏଇଠି ବସିଲ କାହିଁକି? ଆସ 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 ଆସ, ଫଟୋ ଉଠାଅ, ଆସ। ଏ ପାଗଳା ଆସ। ଆଉ ତମେ କାହିଁ ଠିଆ ହେଲ? ଆସ ଆସ, ଲାଇନ୍କି ଆସ।
ନାଇଁ ନାଇଁ ପ୍ରଭଞ୍ଜନ ଭାଇ, ସେମିତି ହେଇପାରିବନି। ସେମିତି ହେଲେ ନିହାରିକା ମ୍ୟାଡ଼ାମଙ୍କ ଘର ଭାଙ୍ଗିଯିବ, ତାଙ୍କ ସଂସାର ଉଜୁଡ଼ିଯିବ। ତମେ ମୋତେ କାହିଁକି ଜାଣୁଥିଲ କହିଲ?
ଆରେ ପାଗଳା, ସେ ଡାକ୍ତର ବାବୁ ତାଙ୍କ ଝିଅ ସହିତ ତୋତେ ବାହା ଦେବାକୁ ରାଜି ହେଲେ, ମୋତେ ଟଙ୍କା ଦେଲେ, ଆଉ ଏ ବାହାଘର ଆୟୋଜନ କରିବାକୁ କହିଲେ।
ନା, ସେମିତି ହେଇପାରିବନି।
ଏଇଠି ଶୁଣୁଛୁ?
ମୁଁ ସେମିତି କରିଦେବିନି। ବାହାଘର ନବୁ ବୁଝିଲା ବୟସରେ ଆଲୋକ ଯଦି ଅବୁଝା ହବ, ସବୁ ଜାଣିଶୁଣି ଡକ୍ଟର ଜୀବନ ଦାସ ଯଦି ଅବୁଝା ହେବେ, କାହାକୁ କ'ଣ କରିବି? ନା, ପଳେଇ ଯାଉ ଛୁଆ ମା। ଚିନ୍ମୟ ବାବୁଙ୍କୁ ଧରି ଯେତେ ଶୀଘ୍ର ପାରୁଛ ତମେ ଏଠୁ ପଳେଇ ଯାଅ।
ଏଇଠି ବାପା, ବାପା ଶୁଣିଲ?
କ'ଣ?
ଏଇଠି ତମକୁ ମୁଁ ସବୁଦିନ ସନ୍ଧ୍ୟାବେଳେ କାହିଁ ବାଡ଼ାଇ କହିଲ?
ପ୍ରଭଞ୍ଜନ।
ତମେ ପ୍ରକୃତରେ ମାଡୁଆ ଲୋକ, ପିଠା ମାଡୁଆ।
କ'ଣ
ଆଜି ଭଳି ଗୋଟେ ଶୁଭ ଦିନରେ ତମେ ଷଣ୍ଢ କାହିଁ ପୁରଉଛ?
କ'ଣ?
ଭିତରକୁ ଚାଲ, ଅନ୍ଦର।
ଏଇ
ବାପା, ଏଇଟା ହେଲେ ମୋର ଅସଲ ବାପା, ଯାହାକୁ ଭଲ ପାଇ ସବୁଠୁ ସବୁ ସମ୍ପର୍କ ରଖି ତମେ ଠକିଦେଲ, ଆଉ ତମ ପ୍ରେମର ସନ୍ତକ ଭାବରେ ଏ ଦୁନିଆ ଆଖିରେ ମତେ ଗୋଟେ ବେସାହାରା କରି ଠିଆ କରେଇଦେଲ। ଆଉ ଏବେ ଲୁଚି ଲୁଚି ବେଦିରେ ବସି ବାହାଘର କରିଦେଲେ ତମମାନଙ୍କ ଦାୟିତ୍ୱ ସରିଯିବ ଏଇଆ ନା?
ଏତିକି ହିଁ କରିପାରିବି, ଅତି ବେଶୀରେ ତୋ ପାଇଁ ମୁଁ ଏତିକି କରିପାରିବି।
ନା, ତମେ ଦି ଜଣ, ମୁଁ ମୋ ବାପା ମାଙ୍କ ପାଖରେ ରହିବାକୁ ଚାହେଁ।
ନାଇଁ
ଗୋଟେ ଘରେ ଗୋଟେ ଛାତ ତଳେ, ଏଇଟା ହଉଛି ମୋ ନିଷ୍ପତ୍ତି।
ନା,
ସେଇଆ ହିଁ ହବ। କିରେ, ଆଗ ବାହାଘର କାମଟା ସରୁ। କିଏ ତମର ତ ଦିଟା ସଂସାର, ଗୋଟାଏ ସଂସାର ବେଶ ହସ ଖୁସିରେ କିଛି ଦିନ ଚଲେଇଲ, ଆଉ ଗୋଟାଏ ସଂସାର ଆଉ କିଛି ଦିନ ଚାଲୁ।
ତାମାନେ ତମେ ସମସ୍ତେ ମିଛ କଥା କହି ମତେ ଏଠିକି ନେଇ ଆସିଛ।
କିଏ କହିଲା? କିଏ କହିଲା ମିଛ କହୁଛି? କିଏ କହୁଛି ଭୁଲ କରିଛ ବୋଲି? ମତେ ଲାଗୁଛି ଏ ବାହାଘର ପରେ ଚିନ୍ମୟ ସମ୍ପୂର୍ଣ୍ଣ ଭଲ ହୋଇଯିବ।
ବାପା ବାପା ବାପା, ଆପଣଙ୍କ କହିବା ଅନୁସାରେ ମୁଁ ସବୁ କାମ ସାରିଦେଇଛି, ଖାଲି ବ୍ରାହ୍ମଣ ମନ୍ତ୍ର ପଡ଼ିବ, କାମ ବଢ଼ିବ। ହେଇଠି ଆଉ ଠିଆ ହେଲ କାହିଁକି? ଆସ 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 ଆସ, ବାହାଘର ହବ।
ବାହାଘର ନିହାରିକା ସାଙ୍ଗରେ ମୋର ବାହାଘର, ବଢିଆ ହବ, ବଢିଆ ମଜା ହବ।
ହଁ
ଆସ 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 ଆସ।
ନା, ସେମିତି ହେଇପାରିବନି।
ସେମିତି ହବ। କଥାରେ ଅଛି, ବାପ ବାହାଘର ପୁଅ ଦେଖିନି, ହେଲେ ମୁଁ ମୋ ବାପା ମାଙ୍କ ବାହାଘର ଦେଖିବି, ତାପରେ ଯେ ନିଜେ ବାହା ହେବି।
ମୋ ଭାଇଟା ପୁରା ବୁଦ୍ଧିଆ ଟୋକାଟାରେ।
ଭାଇ,
କିରେ, ତମେ ଦି ଜଣ ସିନା ପ୍ରଥମେ ସ୍ୱାମୀ ସ୍ତ୍ରୀ ହେଲେ, ତାପରେ ଯାଇ ମୋ ସାନ ଭାଇକି ବେଦିରେ ବସେଇକି ବାହାଘର କରିବ।
ଠିକ କଥା, ପ୍ରଥମେ ତମ ବାହାଘର ହବ, ତାପରେ ଯାଇ ଆମ ବାହାଘର କରିବ।
ଜୀବନ।
ମତେ ଲାଗୁଛି ଏ ଘଟଣା ପରେ ଚିନ୍ମୟ ନିଶ୍ଚୟ ସାରା ଜୀବନ ପାଇଁ ଭଲ ହୋଇଯିବ।
ଆରେ ବାଜା ବଜାଅ ରେ।
ଦି ଜଣଙ୍କ ବିଶୁକୁ ରାଜି କରିସାରିଲା ପରେ ବିଜୁ ବୋଧେ ବାହା ହେବାକୁ ରାଜି ହେଇଯାଇଛନ୍ତି। କହିଲେ ଆଜି ମନ୍ଦିର ଯିବା, ଆଜି ବାହାଘର ହବ, ଆଜି ସଂସାର କରିବା। ବାପା ବିଶୁ ବୋଧେ ବାହା ହେବାକୁ କହିକି କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି।
ବ୍ୟସ୍ତ ହନି ମା, ଆସିବ କହିଛି ମାନେ ସେ ନିଶ୍ଚୟ ଆସିବ। ହେଲେ ମା, ମୁଁ କାହିଁ ନେହାକୁ ଦେଖିବାକୁ ପାଉନି।
ବାହାରି ଗଲେ ପୁରା। ସେ ଯୋଉ ଚିନ୍ମୟ ବାବୁ ତାଙ୍କ ହାତକୁ ଧରି ଧରି ଟାଣି ଟାଣିକା ନିଜେ ଡ୍ରାଇଭିଂ କରି କୁଆଡ଼େ ନେଇ ପଳେଇଲେ।
ପଳେଇଲେ? କୁଆଡ଼େ ପଳେଇଲେ?
ବାପା ଆସିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆସିବେନି। ବାପା କହିଲେ, ବାପା ମୁଁ ସୁନ୍ଦର ଦିଶୁଛି ନା? ବାପା, ମୁଁ ବିଶୁକୁ ବାହା ହେବି ବୋଲି ମୋ ମୁଣ୍ଡ କାମ କରୁନି। ମୁଁ କେତେ ଖୁସି ଯେ ମୁଁ ବିଶୁକୁ ଆଜି ବାହା ହେବି।
ଅଙ୍କଲ।
ମା।
ଅଙ୍କଲ।
କ'ଣ ହେଇଛି କ'ଣ ମା?
ନେହା ମାଉସୀ ବାବାଙ୍କୁ ସକାଳୁ ନେଇ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ବାଥରୁମରେ ଥିଲି, ଭାଉଜକୁ ଯେତେ ପଚାରୁଛି ସେ କିଛି ବି କହୁନାହାନ୍ତି।
ଜାଣିଥିଲେ ସିନା କହିଥାନ୍ତି। ହଁ, ମୁଁ ସିନା ଜାଣିଥିଲେ ତମକୁ କହିଥାନ୍ତି। ତମେ କଣ ପାଇଁ ସେ ବାଥରୁମରେ ପଶିକି ରହୁଛ କି? ଏନି ଟାଇମ୍ ସେ ବାଥରୁମରେ କରୁଛ କଣ? ତମ ବାପାଙ୍କୁ ଜଗୁନା। ଓହୋ, ଆଜି ଭଲ ଦିନଟାରେ ଏ ମୋ ମୁଣ୍ଡ ଖାଇବେ। ଏଇ ତମେ 2-3 ଦିନ ପାଇଁ ତମ ବାପାଙ୍କୁ ନେଇ କୁଆଡ଼େ ଯାଉନା, ମୋ ବାହାଘର ସରିଲେ ଆସିବ।
ତୁ ବ୍ୟସ୍ତ ହନି ମା, ନେହା ମାଉସୀ ତୋ ବାବାଙ୍କୁ ସାଥିରେ ନେଇ ଯାଇଛି ମାନେ ମୋ ମନ କହୁଛି ବାବାଙ୍କର କିଛି ଅସୁବିଧା ହେବନି।
ଲଜ୍ଜା! ଗୋଡ଼ ମୁଦି ପିନ୍ଧି ପାରିନି, ମୁଁ ଝୁଣ୍ଟିଆ ପିନ୍ଧିଲିନି, କେମିତି କଣ ଛାଡ଼ି ଦେଇ ପଳେଇ ଆସିଲି। ସେ ଯୋଉ ନନା ମନ୍ଦିରରେ ଅଛି ନା, କିଛି ଗୋଟେ ନିଅଟ ହେଲେ ସେ ବାହାଘର କରିବନି, ମନା କରିଦବ ମୋର ବାହାଘର। କଣ କରିବି ମୁଁ? ଏଇ ଗଲ ମୋ ବେଡରୁମରୁ ମୋ ଝୁଣ୍ଟିଆ ଟିକେ ନେଇ ଆସିବ। ଏ ତମେ କଣ ଜାଣିଛ ମୋର କେତେ ହଳ ଝୁଣ୍ଟିଆ? ତାପରେ ବିଶୁକୁ ବାହା ହେବା ପାଇଁ ମୁଁ ବା 20-25 ହଳ ଝୁଣ୍ଟିଆ କିଣିଛି। ତା ଛଡ଼ା ମୋ ଗୋଡ଼କୁ କୋଉଟା ମାନିବ ସେଟା ମୁଁ ଜାଣିଛି ନା। ମୁଁ ଯାଉଛି, ମୋ ଝୁଣ୍ଟିଆ ମୁଁ ପିନ୍ଧିକି ଆସିବି।
ଅଙ୍କଲ, ଆମେ ଏଠିକି ଆସିବା ପରଠୁ ଆପଣଙ୍କର ଅନେକ କିଛି କ୍ଷତି ହେଇଗଲାଣି, ଯୋଉ କ୍ଷତି ପାଇଁ ମୁଁ ନିଜକୁ ଦାୟୀ କରୁଛି, ଆଉ ଯୋଉ କ୍ଷତିର ଭରଣ ଏ ଜନ୍ମରେ ସୁଝିବା ସମ୍ଭବ।